ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ଡିଶ୍ ଗୁଜିଆ ରେସିପି। ଅତି ସହଜରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ମଇଦା। ମଇଦା ଏଥିପାଇଁ ମାପିକିରି ମୁଁ ନେଇଯାଉଛି ଗୋଟେ କପ୍ରେ 3 କପ୍ ମଇଦା। ଦେଖନ୍ତୁ, ଏହିପରି ଭାବରେ ମାପିକିରି ଆପଣ କରିବେ, ଆପଣଙ୍କର ଗୁଜିଆଟି ପରଫେକ୍ଟ ହେବ। ମୁଁ ଏଠାରେ କେବଳ ମଇଦା ନେଉଛି, ଏଣୁ 3 କପ୍ ମଇଦା ମୁଁ ମାପିକିରି ନେଇଗଲି। ଦେଖନ୍ତୁ, 3 କପ୍ ମଇଦା ନେଇଯାଇଛି। ସେଥିପାଇଁ ମୁଁ ନେଇଯାଉଛି ଏହିପରି ବଡ଼ ଚାମଚରେ 3 ଚାମଚ ଘିଅ, ଗାଈ ଘିଅ ଯେଉଁଟା ଦେଶୀ ଗାଈର ଘିଅ, ସେ ଘିଅ ମୁଁ ନେଇଯାଉଛି 3 ଚାମଚ। 3 ଚାମଚ ଘିଅ ନେଇଗଲି। ତା ସହିତ ମୁଁ ନେଇଯାଉଛି 3 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ କେବଳ ଘିଅ ମୟମ ଦେଇପାରିବେ କିମ୍ବା କେବଳ ରିଫାଇନ୍ ତେଲରେ ମଧ୍ୟ ମୟମ ଦେଇପାରିବେ। ଘିଅରେ ମୟମ ଦେଲେ ପିଠାଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ତା ସହିତ ମୁଁ ଏଠାରେ ଦେଇଦେଲି ଆବଶ୍ୟକ ମୁତାବକ ଲୁଣ। ତାକୁ ଏପରି ହାତରେ ଭଲ ଭାବରେ ଘଷିକି ଘିଅ ଏବଂ ତେଲ ଗୁଡ଼ିକ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମୁଠା ବନିଯାଉଛି ଏଇ ମଇଦା ଗୁଡ଼ିକ। ଏହିପରି ଭାବରେ ଆପଣ କରିବେ। ଗୋଟେ କପ୍ରେ ମାପିକି ମୁଁ ପାଣି ନେଇଯାଉଛି। ଦେଖନ୍ତୁ, ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଇଟାକୁ ଗୋଟେ do ପ୍ରସ୍ତୁତ କରିନେଇଯିବି। ଦେଖନ୍ତୁ, ଡୋଟାକୁ ବେଶୀ ପତଳା କରିବେନି କିମ୍ବା ବେଶୀ ଟାଣ କରିବେନି, ମିଡ଼ିୟମ୍ ସାଇଜ୍ର do ବନେଇବେ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ମଇଦାଟିକୁ ଦଳିକି ନେଇଗଲି। ଦେଖନ୍ତୁ, କପ୍ରେ ଅଧ କପ୍ରୁ ଟିକେ ଅଧିକ ପାଣି ମୋର ଲାଗିଛି, ଆଉ ବାକି ଏତିକ ପାଣି ରହିଗଲା। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମୁଁ ଏଠାରେ ପ୍ରସ୍ତୁତ କରୁଛି ତା ପାଇଁ ପୁର। ଗ୍ୟାସ୍ ଲଗାଇ ବସେଇଦେଲି ଗୋଟେ କଡ଼େଇ। ତା ଦେହରେ ଦେଇଦେଲି କିଛି କାଜୁ ଏବଂ ତା ସହିତ କିଛି ଆଲମଣ୍ଡ ମଧ୍ୟ ଦେଇଦେଲି। ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଇଯିବି। ସେଥିରେ ପକାଇଦେଲି ଟିକେ ଘିଅ। ଘିଅ ପକାଇ ଏ କାଜୁ ଏବଂ ଆଲମଣ୍ଡକୁ ମୁଁ ତାକୁ ଭାଜି ନେବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଲାଲ ହେଇଗଲା। ତାକୁ ବର୍ତ୍ତମାନ ମୁଁ କାଢ଼ିକିରି ନେଇଯାଉଛି। ଏଥର ନେଇଗଲି ଟିକେ ଘିଅ ଥିଲା, ସେଥିରେ ଦେଇଦେଲି ଅଧ କପ୍ ସୁଜି। ମୁଁ 3 କପ୍ ମଇଦା ନେଇଥିଲି, ତା ପାଇଁ ପୁର କରିବାକୁ ଅଧ କପ୍ ସୁଜି ନେଉଛି। ସୁଜି ଟିକେ ଲାଲ ହେଇଗଲା, ତାକୁ ବର୍ତ୍ତମାନ କାଢ଼ିକିରି ରଖିଦେଲି ଏବଂ ନେଇଯାଉଛି ଗୋଟେ କପ୍ ନଡ଼ିଆ। ନଡ଼ିଆ କରିକି ଗୋଟେ କପ୍ ରଖିଥିଲି। ଦେଖନ୍ତୁ, ଯଦି ଏପରି ଟିକେ ଖଣ୍ଡ ଖଣ୍ଡ ଥିବ, ତାକୁ କାଢ଼ିକିରି ଆପଣ ପକାଇଦେବେ, ତାକୁ ତା ଦେହରେ ରଖିବେ ନାହିଁ। ନଡ଼ିଆକୁ ଏହିପରି ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଯିବି। ବାସ୍, ନଡ଼ିଆ ମୋର ଟିକେ ଲାଲ ହେଇଗଲା। ତାକୁ ବର୍ତ୍ତମାନ ମୁଁ କାଢ଼ିକି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଦେଇଦେଉଛି ଅଧା କପ୍ ଧଳା ରାଶି। ଧଳା ରାଶି ଏଠାରେ ତାକୁ ମଧ୍ୟ ଭାଜି ନେଇଯିବି। ଫ୍ଲେମ୍ଟାକୁ ଭଲ ଭାବରେ ଲୋ କରିକି ୟାକୁ ଭାଜିବେ। ଦେଖନ୍ତୁ, ରାଶି ମଧ୍ୟ ମୋର ଭାଜି ହେଇଗଲା, ତାକୁ ବି କାଢ଼ିକି ନେଇଗଲି। ଏଠାରେ କିଛି ଅଳେଇଚ ନେଇଯାଉଛି, ତାକୁ ଛେଚି ନେଲି। ତା ଦେହରେ ଗୋଟେ ଚାମଚ ଚିନି ପକାଇକି ତାକୁ ବର୍ତ୍ତମାନ ଛେଚି ନେବି, ଫଳରେ ଅଳେଇଚଟା ଭଲ ଭାବରେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଅଳେଇଚଟା ମୋର ଗୁଣ୍ଡ ହେଇଗଲା। ତାକୁ ବର୍ତ୍ତମାନ ସେଇଥିରେ ମୁଁ ନେଇଯାଉଛି। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ବର୍ତ୍ତମାନ ତାକୁ କାଟିକିରି ଛୋଟ ଛୋଟ ଖଣ୍ଡ କରି ନେଇଯିବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏପରି ଭାବରେ ଆପଣ କାଟି ନେଇଯିବେ, ଛୋଟ ଛୋଟ ଖଣ୍ଡ ହେଇଯିବ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି, ଫଳରେ ପୁରା ଗୁଣ୍ଡ ହେଇଯିବ। ଏହିପରି ଖଣ୍ଡ ଖଣ୍ଡ ରହିବ, ଯାହାକି ପୁରରେ ଖାଇବାକୁ ଆମକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଏଠାରେ ଗୁଣ୍ଡ ଚିନି ରଖିଥିଲି, ଗୋଟେ କପ୍ ଗୁଣ୍ଡ ଚିନି ମିଶାଇଦେଲି। ଆପଣ ଚାହିଁଲେ ଅଧିକ ଚିନି ଦେଇପାରିବେ, ମିଠା ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଦେବେ। ମୁଁ ଏଠାରେ ଗୋଟେ କପ୍ ଗୁଣ୍ଡ ଚିନି ନେଇଯାଇଛି ଏବଂ ତାକୁ ସବୁଯାକ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁଯାକ ଭଲ ଭାବରେ ମିଶାଇ ନେଇଯିବେ। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ମିଠା ଏଠାରେ ଦେବେ। ଦେଖନ୍ତୁ, ଅଟା ଦଳା ଆମର ଘୋଡ଼େଇକି ରଖିଦେଇଥିଲି, ତାକୁ ବର୍ତ୍ତମାନ ଆଉ ଟିକେ ତାକୁ ମୁଁ ଟିକେ ଦଳି ନେଲି ଏବଂ ତାକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରିକିରି କାଟି ନେଇଯିବି। ବର୍ତ୍ତମାନ ତାକୁ ଛୋଟ ଛୋଟ ଗୁଳା କରି ନେଇଯିବି। ଦେଖନ୍ତୁ, ଏପରି ଭାବରେ ଛୋଟ ଛୋଟ ଗୁଳା କରି ନେଇଯିବେ। ପୁରୀ ଭଳିଆ ଛୋଟ ଛୋଟ ଗୁଳା କରିନେବି। କରିନେଇ ତାକୁ ବର୍ତ୍ତମାନ ମୁଁ ବେଲଣା ପେଡ଼ିରେ ଟିକେ ବେଲି ନେଇଯିବି। ଦେଖନ୍ତୁ, ବିନା ଛାଞ୍ଚରେ ଅତି ସହଜରେ ଆପଣ ପ୍ରସ୍ତୁତ କରିପାରିବେ ଏହି ସୁନ୍ଦର ଗୁଜିଆ ରେସିପିଟି। ଏହିପରି ଭାବରେ ଛୋଟ ଛୋଟ ପୁରୀ ମାନ ଆପଣ କରି ନେଇଯିବେ। ଯେହେତୁ ମୟନ ଭଲ ଭାବରେ ଦିଆହେଇଛି, ତେଣୁ ଏଥିରେ ଆଉ କୌଣସି ଅଟା, ମଇଦା କିମ୍ବା ତେଲ କିମ୍ବା ଘିଅ କିଛି ଦେବା ଦରକାର ପଡ଼ିବନି, ସୁନ୍ଦର ଭାବରେ ଆମର ବେଲି ହେଇଯାଉଛି। ଦେଖନ୍ତୁ, ମୁଁ 4ଟା ବେଲି ନେଇଗଲି। ଗୋଟେ ଛୋଟ ଗିନା ମାପ ରଖିବେ, ଯାହାଥିରେ କି ଆପଣ ଏହିପରି ଭାବରେ କାଟିକିରି ତା'ର ଆକାର ସମାନ ଆକାରର ନେଇଯିବେ, ଯାହାଫଳରେ କି ଗୁଜିଆ ଗୁଡ଼ିକ ଆମର ସବୁ ଗୋଟେ ମାପର ହେଇପାରିବ। ଆପଣ ଭାବୁଥିବେ ଛାଞ୍ଚ ନାହିଁ, କିପରି କରିବା? ଦେଖନ୍ତୁ, ବିନା ଛାଞ୍ଚରେ କେତେ ସୁନ୍ଦର ଭାବରେ ସମାନ ଆକାରର ଆମର ଗୁଜିଆ ପ୍ରସ୍ତୁତ ହେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଥିରୁ ନେଇଗଲି, ତା ଦେହରେ ଦେଇଦେବି ଏଇ କରି ରଖିଥିବା ଆମର ପୁର। ପୁରକୁ ଦେଇଦେଲି। ଟିକେ ପାଣି ନେଇ ତାର ଗୋଟେ ସାଇଡ଼୍ରେ ଏହିପରି ଭାବରେ ଟିକେ ଲଗେଇ ନେଇଯିବେ ଏବଂ ଗୋଟେ ସାଇଡ଼୍ରୁ ଟାଣିକିରି ତାକୁ ତାର ମୁହଁକୁ ଚାପିଦେବେ। ବାସ୍, ମୁହଁକୁ ପାଣିରେ ପାଣି ଲଗେଇ ଚାପିଦେଲେ, ଏହିପରି ଗୋଟେ ଫୋକ୍ ନେଇ ବା କଣ୍ଟା ଚାମଚ ନେଇ ତାକୁ ଏହିପରି ଭାବରେ ଟିକେ ଟିକେ ସାଇଡ଼୍ ଗୁଡ଼ିକ ଚାପିଦେବେ। ଫଳରେ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏହିପରି ଭାବରେ ମୁଁ ଗୁଜିଆ ଗୁଡ଼ିକ ପ୍ରସ୍ତୁତ କରି ନେଇଯାଉଛି। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଛାଞ୍ଚ ନଥିବ, ତାହେଲେ ଆପଣ ଏହିପରି ଭାବରେ ଏଇ ଗୁଜିଆକୁ ପ୍ରସ୍ତୁତ କରନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ଆମର ପରଫେକ୍ଟ ଗୁଜିଆ ବନିକି ହେଇଯିବ। କେତେ ସୁନ୍ଦର ଭାବରେ ଅତି ସହଜରେ ଫଟାଫଟ ତିଆରି ହେଇଯାଉଛି ଏଇ ଗୁଜିଆ ଗୁଡ଼ିକ। ପୁରା ଛାଞ୍ଚରେ କଲା ପରି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ବାସ୍, ମୁଁ ଏହିପରି ଭାବରେ ସବୁଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରି ନେଇଯିବି ଏବଂ ତାପରେ ଆପଣ ଦେଖିବେ ଯେ କେତେ ସୁନ୍ଦର ଦେଖାଯାଉଛି। କେତେ କମ୍ ସମୟ ଭିତରେ ଏଗୁଡ଼ିକ ରେଡ଼ି ହେଇଯାଉଛି, ଆପଣ ତ ନିଶ୍ଚୟ ଦେଖିପାରୁଥିବେ। ଏଥର ଆପଣ ଏହିପରି ଭାବରେ ଗୁଜିଆ କରିକିରି ଏନ୍ଜୟ କରନ୍ତୁ ଏବଂ ଖାଇକିରି ଖୁସି ହୁଅନ୍ତୁ। ଦେଖନ୍ତୁ, ଆମର ହେଇଗଲା ଗୁଜିଆ। ମୁଁ ବର୍ତ୍ତମାନ ବାକି ସବୁ ଗୁଜିଆ ଗୁଡ଼ିକ କରିକିରି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ମୋର ଏତିକି ଗୁଜିଆ ମୁଁ ବର୍ତ୍ତମାନ ପ୍ରସ୍ତୁତ କରି ନେଇଯାଇଛି। ଏଥର ତେଲ କଡ଼େଇ ବସେଇଦେଲି। ତେଲ ଅଳ୍ପ ଗରମ ହେଇଥିବ, ତା ଦେହରେ ଛାଡ଼ିଦେବେ ଗୁଜିଆ ଗୁଡ଼ିକ। ତେଲକୁ ବେଶୀ ଗରମ କରିବେନି, ଏହିପରି ଭାବରେ ଅଳ୍ପ ଗରମ ହେଇଥିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। କରିଦେଇ ଯେତିକି ଧରିବ ଏକାଥରେ ସେତିକି ଗୁଜିଆ ଦେଇଦେବେ। ଦେଖନ୍ତୁ, ଧୀରେ ଧୀରେ ଗୁଜିଆ ଗୁଡ଼ିକ ଆମର ଫୁଲିବାକୁ ଆରମ୍ଭ କଲାଣି। ଗୁଜିଆ ଗୁଡ଼ିକ ଭଲ ଭାବରେ ଫୁଟିଗଲେ, ଫୁଲିଗଲେ ତାକୁ ଏହିପରି ଭାବରେ ଧୀରେ ଧୀରେ ଲେଉଟେଇ ଦେବେ ଏବଂ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିକି ରଖିଥିବେ। ଏହିପରି ଭାବରେ ଲୋ ଫ୍ଲେମ୍ରେ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଜିଆ ଗୁଡ଼ିକ ଲାଲ ଲାଲ କରିକି ଛାଣି ଦିଅନ୍ତୁ। ଦେଖିବେ, ଏଇ ଗୁଜିଆ ଗୁଡ଼ିକ ମାସ ମାସ ଧରିକି ରହିବ, କିଛି ବି ଖରାପ ହେବ ନାହିଁ। ଟେଷ୍ଟ ବହୁତ ସୁନ୍ଦର ଲାଗିବ ଖାଇବାକୁ। ମାସ ମାସ ଧରି କ୍ରିସ୍ପି ଆଉ କ୍ରଞ୍ଚି ରହିବ, କେବେ ବି ଏଗୁଡ଼ିକ ଖରାପ ହେବ ନାହିଁ। ଦେଖନ୍ତୁ, ସବୁ ପଟ ଗୁଡ଼ିକ ଲାଲ ହେଇଗଲାଣି। ଏଥର ମୁଁ ଏଗୁଡ଼ିକ ଛାଣିକିରି ନେଇଯାଉଛି। ଅତି ସହଜରେ ପ୍ରସ୍ତୁତ ହେଇପାରୁଥିବା ଘର ଥିବା ଜିନିଷରେ ଦେଖନ୍ତୁ କେତେ ସୁନ୍ଦର ରେସିପିଟେ ପ୍ରସ୍ତୁତ ହେଇଗଲା। ଆପଣ ଏହିପରି ଭାବରେ କରନ୍ତୁ ଏବଂ ଏଇ ଗୁଜିଆର ମଜା ନିଅନ୍ତୁ। ଏହାକୁ ଆପଣ ଉପାସ, ବାର, ବ୍ରତ ସବୁଥିରେ ବି ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ କୌଣସି ଦିଆହେଇନି କିମ୍ବା ଉପାସରେ ନ ଖାଇଲା ଭଳିଆ ଜିନିଷ ଏଥିରେ କିଛି ପଡ଼ିନାହିଁ। ଗୋଟେ ଥର କରି ନେଇଗଲି, ଦ୍ୱିତୀୟ ଥର ମଧ୍ୟ ଦେଖନ୍ତୁ ମୁଁ ଏଗୁଡ଼ିକ କରି ନେଇଯାଉଛି। ଉଭୟ ପଟ ଲାଲ ଲାଲ ହେଇଗଲେ ମୁଁ ତାକୁ ଛାଣିକିରି କାଢ଼ି ନେଇଯିବି। ଦେଖନ୍ତୁ, ସବୁ ପଟ ମୋର ଲାଲ ଲାଲ ହେଇଗଲାଣି। ଏଥର ମୁଁ ଏଗୁଡ଼ିକ କାଢ଼ିକି ନେଇଯାଉଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ରେସିପିଟି, ଗୋଟେ ସୁଇଟ୍ ଡିଶ୍ ଗୁଜିଆ ରେସିପି। ଦେଖନ୍ତୁ, ଆପଣଙ୍କୁ ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍।